Friends, welcome back to my channel Life Is a Journey. ଆପଣମାନେ ତ ପଲ୍ଲୀଶ୍ରୀ ମେଳାର ପାର୍ଟ 2 ଭିଡ଼ିଓ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ପାର୍ଟ 1 ଆଣ୍ଡ ପାର୍ଟ 2ର ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତାହେଲେ ଆଜି ଚାଲନ୍ତୁ ପଲ୍ଲୀଶ୍ରୀ ମେଳାର ପାର୍ଟ 3 ଭିଡ଼ିଓ ଷ୍ଟାର୍ଟ କରିବା।
ଏ ଯୋଉ ଆମେ ଯୋଉ
ହଁ, ଯେଉଁ ଯାଇଥିଲେ ଆମେ ଯେଉଁ ଯାଇଥିଲୁ, ପାପୁନ, ମୁଁ ଆଉ ବିକି ଯେଉଁ ଯାଇଥିଲୁ, କ'ଣ ସେଇଟା, ଗୋପାଳ ପ୍ରସାଦ, ଗୋପାଳ ପ୍ରସାଦ। ସେଇଠି ଆମେ ଏଇ ଟାଇପ୍ର ଘୁଷୁଡ଼ାରେ ଖେଳୁଥିଲୁ। ହଁ।
ଛୋଟଟା ସେଟା, ବଡ଼ଟା।
ସେଇଟା ଏବେ ରଖିଛ ନା ନାହିଁ?
ମାମୁଁ ସେଟାକୁ ପକେଇଦେଲେ।
ଓହୋ, ଯୋଉ କାଠରେ କରିଥିଲେ।
ହଁ, ଏଇଟା ସବୁ କାଠର ଲ୍ୟାମ୍ପ ବି ଅଛି। ଏଇଟା ବଢ଼ିଆ ହେଇଛି ସବୁ ଘର ଟାଇପ୍।
ବେଡ୍ ଉପରେ।
ଏଇଟା ବେଡ୍ ଲାଇଟ୍। ଏଗୁଡ଼ା ସବୁ ହ୍ୟାଙ୍ଗିଂ ଲାଇଟ୍ ଗୁଡ଼ା, ଲ୍ୟାମ୍ପ ଟାଇପ୍ର ହେଇଛି। ଦେଖ, କ୍ଲିପ୍ ଦେଖ।
ଏ ତମ ମମିର ଏମିତି ଚୁଡ଼ି ନା ସେଟା କଣ?
ଏଇଟା କ୍ଲିପ୍ ବୋଧେ, ଏଗୁଡ଼ାକ ଚୁଡ଼ି ବୋଧେ। ଏଇଟା ହେଲା କ୍ଲିପ୍, ଏଇଟା ବ୍ୟାକ୍ କ୍ଲିପ୍ଟା।
ବାଉଁଶ
କ୍ଲିପ୍, ବ୍ୟାକ୍ କ୍ଲିପ୍।
ଲଗେଇ।
ଏଇଟା କ'ଣ ଧୂପ ଏଇଟା? ହଁ।
ନେଇଛି, ସେଦିନ ନେଇଥିଲା ବା, ଅଧକିଲୋ ନେଇଛି। ଏ ସେ ଡାଲା ଭିତରେ ମୋ ବାଉଁଶ।
ବାନ୍ଧନୀ ବାଲା ଶାଢ଼ୀ, ବେଡ଼ସିଟ୍, ହଁ।
କାହିଁ ତ ମୋବାଇଲଟା ଏମିତି କଲ ବୋଲି ମୋ ନା ହବ, ମତେ ମମି ମାଡ଼ ହେଇଯିବ, ମୋ ନା ହବ।
ଗୋଡ଼ ନଉନି।
ଏ କ'ଣ ଜୁସ୍ ନା? ହଁ, ନୂଆଟା। ଏଗୁଡ଼ା କ'ଣ ସୋପ୍ ଗୁଡ଼ାକ? ଖଜୁରୀ ଗୁଡ଼, ଖଜୁରୀ ଗୁଡ଼। ଆଉ ଇଏ ମହୁ କୋଉଥିର? ଖଜୁରୀର ମହୁ କୋଉଥିର? ନା, ଏଇଟା ଖଜୁରୀ ଗୁଡ଼ କହିଲେ ତ ମୁଁ ଭାବିଲି ଏଗୁଡ଼ା କୋଉଥିର ମହୁ।
ଲଣ୍ଠନ, ମାଟିର ଲଣ୍ଠନ।
ଆଇ ଲଣ୍ଠନଟା ନଉନୁ, ଜାଳିବୁ। ଦେଖ, ଇଏ ବାପା, ଇଏ ମା, ଇଏ ତାଙ୍କ ପିଲା।
ବାଜା ବଜଉଛନ୍ତି ଦେଖ ସେ ଉପରେ।
ହଁ, ବାଜା ବଜାଉଛି ସେ ସେଠି, ହାରମୋନିୟମ ବି ବଜାଉଛି ସେ, ତୁରି ବାଜା ସବୁ ବଜାଉଛନ୍ତି। ଏଇଟା ଦୀପ।
ଲମ୍ବା ଖଡ଼ିକା ଅଛି।
ଏ କେତେ? 320।
320 ନା 320?
320। ଏଇଠି ପକେଇବ, ଏଠି ଚାବି ଖୋଲିକି 300। ମାଇଁ ଆସ ଦେଖିବ।
ଏଇଟା ବି କେତେ?
ଇଏ 300। ୟାର ଲକ୍ଟା କୋଉଠି ଓପନ୍ ହବ? ୟା ଲକ୍ଟା କୋଉଠି ଓପନ୍ ହବ? ଓ, ସ୍କ୍ରୁରେ ଖୋଲିବ।
ହଁ, ଠିକ ଅଛି। ଏଇଟା ଚାବିରେ ଖୋଲିବ, ଏଇଟା ସ୍କ୍ରୁରେ ଖୋଲିବ।
କିନ୍ତୁ ଇଏ ସେଫ୍ଟି ବନ୍ଦ କରିଦେବେ, ପିଲା ଜାଣିପାରିବେନି କିଛି ନାହିଁ। ଉପରେ ଅଛି, କହିବେନି ପିଲାକୁ କୋଉଟା ଖୋଲିବ। ଆଉ ଏଇଟା ଚାବି ଅଛି ମାନେ ଚାବି କଣରେ ଖୋଲିବ, ମାନେ ଜାଣିପାରିବେନି।
ଏଇଟା ଖୋଲିଲେ ବାହାରିବ।
ହଁ।
ଆଉ ଭାଙ୍ଗିବାକୁ ପଡ଼ିବନି।
ମିରର, ଆଉ ଏପଟେ କପ୍, ଆଉ ଏଇଟା ପେନ୍।
ନା, ପଷ୍ଟିଲଟା ଭାଙ୍ଗିବା ମାଟି ହେଇଛି କି ଭାଙ୍ଗିଦେବା ବୋଲି। ଏଇଟା ଏମିତି ସ୍କ୍ରୁରେ ଖୋଲିଦେବେ, ଏଇଠୁ ଏଇ ପର୍ଯ୍ୟନ୍ତ ବାହାର କରିବେ, ପୁଣି ପନ୍ଦର ବାହାର କରିବେ, ପୁଣି ସ୍କ୍ରୁ ଟାଇଟ୍ କରିଦେବେ।
ଏପଟେ ପେନ୍ ଅଛି। ଗୋଟେ ଗୋଟେ ଜିନିଷରେ ତିନିଟା।
ଏପଟୁ କାଟିଦେବେନି ଆଉ।
ହଁ, ଏପଟେ ନଅଟା ଫିଟିଙ୍ଗ ହେଇଛି।
ଆଈ କୁଆଡ଼େ ପଳେଇଲାଣି?
160, 160 ନୁହେଁ, 100 360।
ଆଈ, ତୁ ରଜପାନ ଖାଇବୁ?
ନାଇଁ, ରଜପାନ ଖାଇଛି ରଜ ବେଳେ, ଆଉ ଏତେବେଳେ ରଜପାନ ଖାଇକି କଣ କରିବି?
ଆଉ ଏବେ ଗୋଟେ ଖାଇଦଉନୁ।
ଆଉ ଏବେ କଣ ଖାଇବି? ଖାଇଛି ପରା ରଜ ସମୟରେ।
ଲମ୍ବା ଲମ୍ବା।
ଆରେ, ସେଟା ପାଉଡର।
Perfume, perfume.
ଏଇ ପର୍ସଟା ଆଗରୁ ବି ତ ଏଇ ପର୍ସ ଟିକେ।
ହୁଁ।
ହଁ, ଯୋଉ ସମ୍ବଲପୁରୀ।
ଏଇଠି ଦେଖିଲଟି ଚଢ଼େଇ।
ଚାଲୁ ଚାଲୁ।
କଟା ଚିହ୍ନ।
ଏଇଗୁଡ଼ା କ'ଣ?
ଲେମନ ଗ୍ରାସ ଅଏଲ।
ତେଲ।
Lemon grass oil.
Lemon ଜିରା।
Lemon grass oil. ଏଠି, ହଁ, ଏଠି ଲେଖା ହେଇଛି, ପଢ।
ଲେମନ। ଲେମନ ଗ୍ରାସ୍ ଅଏଲ୍ ଲେଖା ହେଇଛି।
ଅଏଲ।
ମାନେ ଏଟାରେ କ'ଣ ହବ?
କଣ ମଶା ପାଇଁ କାମ ଦେବ ଆମର ଅଠା ବତା ପାଇଁ କାମ ଦେବ।
ଓହୋ, ଏଇଟା ଲଗେଇଲେ ଆଉ ମୁଁ ମଶା କାମୁଡ଼ିବେନି?
ଟିକେ ଏମିତି ମାରିଦେବେ।
ସ୍ପ୍ରେ ମାରିଦେଲେ।
ଆଉ ବସିବେନି ଦେହରେ।
ସେଟା କି ତେଲ?
ଆଉ ଯଦି ଅଣ୍ଟା ଫଣ୍ଟା ବିନ୍ଧା ବିନ୍ଧି ହେଉଥିବ?
କି ତେଲ?
ଏଇଟା ଯୋଉ ଲେମ୍ବୁରେ ତିଆରି ହେଇଛି, ଲେମ୍ବୁ ଆଉ ଘାସ ମିଶିକି ତିଆରି ହେଇଛି।
ଏ କେତେ ଟଙ୍କା? 100।
ଜାଣି ନାହିଁ ଏଇଠି ଭୁବନେଶ୍ୱର ଆଣି।
100 ଟଙ୍କା।
ଏଠି 100 ଟଙ୍କା ବିରି, ଭଲ ବିରି ହେଇଛି ଦେଖୁନୁ। ହଁ।
ଇଏ କେତେ ଟଙ୍କା?
ଇଏ କଣ ଧନିଆ?
ସେଗୁଡ଼ା ଓଢ଼ଣୀ ଆଉ ସେଗୁଡ଼ା ଶାଢ଼ୀ, ଏଇ ଯୋଉ କୋଟେ।
ଗୁଡ଼ାକ କ'ଣ?
ମାଉସୀ ଘର ମଉସା ଘର ଅର୍ଜୁନ ଗଛ ହାଣିଥିଲେ ଯେ।
ଆଈ, ଏଇ ଗୁଡ଼ାକ କ'ଣ?
ସେଗୁଡ଼ା କାଠ।
ଅର୍ଜୁନ ଛେଲି।
ପଦ୍ମଚିଲି।
ଅର୍ଜୁନ ଛେଲି।
କ'ଣ?
ଅର୍ଜୁନ ଛେଲି।
ସେଟାରେ କ'ଣ ହବ?
ସେଟା ଏକ ଔଷଧ ହଉଛି। ଯେତେବେଳେ ଯାହାର ଗୋଟେ ଗଛ ଟୁଙ୍ଗି ଭିତରୁ ହାଣିଥିଲେ ଯେ ସେ କେତେ ରଖିଛନ୍ତି ବସ୍ତା କରିକି।
ଏ ଗଣେଶ, ଗଣେଶ।
ଖାଆନ୍ତି?
ସେଇଠି ଟଙ୍ଗା ହେଇଛି।
ହଁ, ସେଇଠି।
ଲାଇଟ୍ ଜଳୁଥିଲା, ଲାଇଟ୍ ଜଳୁଥିଲା।
ଶାଗୁଣା ବସିଛି ଢେଙ୍ଗା ବିଲେଇ।
ଉପରେ ବସିଛନ୍ତି।
ହଁ, ସେଠି ମୟୂର ବି ଅଛି।
ଠାକୁରଙ୍କୁ ବସେଇଲା ଭଳିଆ ସିଂହାସନ ଅଛି। 310, 110। ୟାର ଆଉ ଟିକେ କଣ ଭଲ ଅଛି?
ବ୍ଲେଜର ନାଇଁ, ଏଗୁଡ଼ା ବ୍ଲେଜର ଗୁଡ଼ାକ। ଏଇଟା
ଏ ବ୍ଲେଜର ଗୁଡ଼ା କେତେ ହେଇଛି?
ହଁ, ଶାଢ଼ୀ ବି ଏଠି ଅଛି।
ଯାଇଥିଲୁ ବୁଲି ଏ ବର୍ଷ ତ।
नहीं भांगेंगे। ये जब यहाँ पे ऐसे करके मार के देख रहे, नहीं भांग रहा है तो आप घर पे ले जाएंगे तो भांगेंगे। ऐसा हो ही नहीं सकता। टूटेगा तो यहीं पे टूटेगा।
ଘୋଡ଼ା, ସିଂହ।
ମୟୂର ଦେଖ। ଏଗୁଡ଼ା କ'ଣ ପାଇଁ ପାଣିରେ ପକେଇଛନ୍ତି?
ଗାଧଉଛନ୍ତି, ଗରମ ହଉଛି ତ।
ବର୍ଷା ହେଲାଣି, ହରି ଦିଅଙ୍କୁ ଗରମ ହଉଛି।
କୋଉଠି ଦିଅଁ?
ଏଇଠି ଦିଅଁ ଗାଧଉଛନ୍ତି।
ମହାପ୍ରଭୁ ଗାଧଉଛନ୍ତି।
ମହାପ୍ରଭୁଙ୍କୁ ଗରମ ଅଛି।
ରଜୁଆର ମୁହଁରେ ସିମେଣ୍ଟ ଦେଇକି ଲଗେଇଲେ ଘର କଲେ ଭଲ।
କ'ଣ ସେଗୁଡ଼ାକ?
ବାସ୍ତୁ।
ବାସ୍ତୁ ପଥର।
ଆଉ ଆସିବାକୁ ପଡ଼ନ୍ତାନି।
ଛାଡ଼ିକି ଯାଉଥିଲି, ପୁଣି ମନେ ପଡୁଛି ନେଇକି।
ଭାଇ, कितना रुपये? ଗଣେଶ, ସରସ୍ୱତୀ। ମୋର
କୁହାଗଲା।
ପଳେଇଲା ଏଇ। ଆଗରୁ ଗୋଟେ ପଟା ଆସୁଥିଲା, ତା ଉପରେ ଲେଟରରେ ନାଁ ଲେଖା ହେଉଥିଲା, ଏଇ ଟାଇପ୍ର ଆଗରୁ ଥିଲା। ଏବେ ଡାଇରେକ୍ଟ ଏମିତି ଆସୁଛି।
ସବୁ ନାଁ ଲେଖା ହେଇକି ଅଛି ନା?
ହୁଁ, ଅର୍ଡ଼ର ଦେଇଥିବେ ନା।
ହେଲେ ସାଙ୍ଗେ ସାଙ୍ଗେ ବନଉଛି।
ଲେଟର୍ ବି ଅଛି ନା।
କାଲି ମୁଁ ଫୋନ କରିଥିଲି, ମୁଁ କହିଲି କାଲି ତ କିଛି ବେପାର ନଥିବ ବର୍ଷା ସକାଶେ।
I Hope ଆପଣମାନଙ୍କୁ ପଲ୍ଲୀଶ୍ରୀ ମେଳାର ପାର୍ଟ 3 ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯଦି ପଲ୍ଲୀଶ୍ରୀ ମେଳାର ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଓକେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ପଲ୍ଲୀଶ୍ରୀ ମେଳାର ପାର୍ଟ 4 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟିଲ୍ ଦେନ୍ ବାଏ ବାଏ। ସେ ରାଗିଛି ମୋ ଉପରେ, ସେ ରାଗିଛି ବୋଲି ସେ ସେପଟକୁ ମୁହଁ ବୁଲେଇ ଦେଇଛି।